ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ମୋ ହୃଦୟରୁ। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁଜ୍, ଆପଣମାନଙ୍କର ସପୋର୍ଟ ମୋତେ ଆଜ୍ଞା ବହୁତ ଉତ୍ସାହିତ କରୁଛି ଭିଡ଼ିଓ କରିବାକୁ। କାଲି ଯେତିକି ଭିଡ଼ିଓ କରିବାର ଇଚ୍ଛା ଥିଲା, ଆଜି ତାର 10 ଗୁଣା ଅଧିକା ଅଛି। କାହିଁକି ନା କେବଳ ଆପଣମାନଙ୍କ ସପୋର୍ଟରେ, ଆପଣମାନେ ଦେଖୁଛନ୍ତି ବୋଲି ତ ମୁଁ କରୁଛି ନା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେମିତି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେମିତି ଆଜି ଗୋଟେ କମେଣ୍ଟ କରିବେ, ଆମ ମାଆଙ୍କ ମୂର୍ତ୍ତି କେମିତି ଲାଗୁଛି, ଆମ ଗେଟ୍ଟି କେମିତି ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆଜି ହେଉଛି ଗେଟ୍ର ଉଦ୍ଘାଟନ ଦିବସ। ତ ସେଥିପାଇଁ ଆଜି ଆମର ଗୋଟେ ବେଲପଣା ବ୍ୟବସ୍ଥା କରାଯାଇଛି। ଯେଉଁ ବାଟୋଇମାନେ ଏପଟେ ଯିବେ, ଯେଉଁ ଭକ୍ତମାନେ ଏଠିକି ଆସିବେ, ସେମାନଙ୍କୁ ଆମେ ବେଲପଣା ନିହାତି ଅର୍ପଣ କରିବୁ। ତ ସାଙ୍ଗମାନେ, ତା ସହିତ ହେଉଛି ଆମ ଜଗାକାଳିଆ ବ୍ଲକ୍ସର ଜଣେ ମେମ୍ବର ଆମର ଗଡ଼ି ଭାଇନାଙ୍କ ଆଜି ଜନ୍ମଦିନ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ତ ତାଙ୍କ ଅଜ୍ଞାତରେ, ସେ ଜାଣିନାହାନ୍ତି ଆମେ ଗୋଟେ କେକ୍ ଆଣିଛୁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ, କାହିଁକିନା ସେ କେକ୍ କାଟିବାକୁ ବି ତାଙ୍କୁ ଲାଜ। ତ ସାଙ୍ଗମାନେ, କେକ୍ଟି କଟା ହେଉଛି, ଆପଣମାନେ ଦେଖୁଛନ୍ତି। ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ଆମେ ସମସ୍ତ ମେମ୍ବର ମିଶି ତାଙ୍କ ଜନ୍ମଦିନଟାକୁ ବହୁତ ଧୁମଧାମରେ ପାଳନ କଲୁ। କେକ୍ କାଟିଲୁ ବି ଆଉ କେକ୍ ସମସ୍ତେ ଖାଇଲୁ। ଆଉ ଗୋଟିଏ ଦିନ ଆମେ କେକ୍ କାଟିବା, ଆପଣମାନେ ସମସ୍ତେ ଆମର କେକ୍ କାଟାରେ ରହିବେ। ସେଦିନ ହେଉଛି ଯେଉଁଦିନ ମୁଁ ଆଗକୁ ବଢ଼ିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଗେଟ୍ର ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମର ଗାଁର ଗର୍ବ ଗୌରବ, ଆମ ଗାଁର ପରିଚୟ ମା ଅରଣୀ ସଂକୀର୍ତ୍ତନ ମଣ୍ଡଳୀ ଆମର ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ମା ଭଉଣୀମାନଙ୍କ ହୁଳହୁଳି, ଘଣ୍ଟନାଦ, ଆଉ ଏଥିରେ ଆଜ୍ଞା ଏଇ ଜାଗା ପୁରା ପ୍ରକମ୍ପିତ ହୋଇ ଉଠୁଛି। ତ ସାଙ୍ଗମାନେ, ଏଇଠି ଆମର ଫିତା କାଟୁଛନ୍ତି ଅଚ୍ୟୁତାନନ୍ଦ ନାୟକ, ଆମ ଗାଁର ଜଣେ ବୃଦ୍ଧା ବୟୋଜ୍ୟେଷ୍ଠ ବ୍ୟକ୍ତି। ତ ଆମକୁ ବହୁତ ଖୁସି ଲାଗିଲା ତାଙ୍କ ହାତରେ ଆଜି ଫିତା କାଟିବାକୁ। ତ ସାଙ୍ଗମାନେ, ଫିତା କାଟି ସାରି ଆମ ମାଆଙ୍କ ନିକଟକୁ ଆସିଲୁ। ତ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଆଜ୍ଞା, ଆଜି ବେଶୀ ଆଜ୍ଞା ମନକୁ ଖୁସି ଲାଗିଲା, ଆମ ଗାଁର ପରିଚୟ ଏକ ବୃଦ୍ଧି ହେଲା। କ'ଣ ପରିଚୟ ବୃଦ୍ଧି ହେଲା, ଆପଣମାନେ ଗେସ୍ କରନ୍ତୁ। ଆମକୁ ଯଦି ବାଟରେ କିଏ ପଚାରେ, କିଏ ଜଣେ ବାହାର ଲୋକ ଆସିଲା, ବାଟରେ ପଚାରିଲା, "ଆଜ୍ଞା, ଅରଣଟା କେଉଁଠି?" ପ୍ରଥମ ଉତ୍ତର ଆଜ୍ଞା ତାଙ୍କୁ ମିଳିବ, ଆପଣମାନେ ଯାଆନ୍ତୁ, ବାଙ୍କ ମୁଣ୍ଡରେ ଗୋଟେ ଷଣ୍ଢ ଶୋଇଛି, ତା ପଛପଟେ ଗୋଟେ ଗେଟ୍ ଅଛି, ବିରାଟ ବଡ଼ ମାଆଙ୍କ ମୂର୍ତ୍ତି ଅଛି, ସେଇଟା ହେଉଛି ଅରଣ। ତ ସାଙ୍ଗମାନେ, ଆଠୁ ବଡ଼ ଖୁସି କିଛି ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।